ଘଟଣାରେ ପ୍ରବଳ ରାଗିଲେ ମୁଖ୍ୟମନ୍ତ୍ରୀ। କହିଲେ ବରଦାସ୍ତ କରାଯିବନି ଏତେ ବଡ଼ ତ୍ରୁଟି। 7 ଦିନ ଭିତରେ ରିପୋର୍ଟ ଦେବେ ତିନି ଜଣିଆ କମିଟି। ମନ୍ତ୍ରୀ ବି ମାନିଲେ ଭୁଲ। ସେପଟେ କ୍ଲାସରେ ତ୍ରୁଟି ସୁଧାରିବା ପାଇଁ ଏସ୍ସିଇଆରଟି କର୍ତ୍ତୃପକ୍ଷ ଲେଖିଲେ ଚିଠି। ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଅନୁଗୁଳ ଏବଂ ସୁବର୍ଣ୍ଣପୁରରେ ସ୍କୁଲ ଛୁଟି ବଢ଼ାଇଲା ପ୍ରଶାସନ। 18 ବଦଳରେ 22 ତାରିଖରେ ଖୋଲିବ ସ୍କୁଲ। ନୂଆପଡ଼ାରେ 18ରୁ 20 ସକାଳୁଆ ସ୍କୁଲ। ଅନ୍ୟ ଜିଲ୍ଲାଗୁଡ଼ିକରେ ପ୍ରଶାସନ ନେଇନାହିଁ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନ୍ୟାୟ ମାଗିଲେ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା। କହିଲେ ପୋଲିସ ଏବଂ ପ୍ରଶାସନ ସହିତ କିଛି ରାଜନେତା ଦେଇଛନ୍ତି ନିର୍ଯାତନା। ସେପଟେ ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ବିଡିଓଙ୍କ ଚାମ୍ବରରେ ଚାମେଲିଙ୍କୁ ଧମକାଉଥିବାର ଆସିଲା ଦୃଶ୍ୟ। 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। 24 ଘଣ୍ଟାରେ ନଅଟି ଜିଲ୍ଲାକୁ ଅରେଞ୍ଜ ଏବଂ 21ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ 3ରୁ 4 ଦିନ ଭିତରେ ରାଜ୍ୟର ଅନ୍ୟ ଅଂଶକୁ ମୌସୁମୀ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଓଡ଼ିଶା ପାଇଁ ବଡ଼ ଉପହାର ନେଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ 60,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ ମୋଦି। ଟେକ୍ସଟାଇଲ, କେମିକାଲ, ପର୍ଯ୍ୟଟନ, ରେଳବାଇ, କୋଷ୍ଟାଲ ହାଇୱେ ଭଳି 80 ପ୍ରକଳ୍ପର ଘୋଷଣା। ଏବଂ 5 ବର୍ଷର ପୁଅକୁ ମିଠାରେ ବିଷ ଦେବା ଘଟଣାରେ ପୋଲିସ ନେଇପାରେ ବଡ଼ ଆକ୍ସନ। ପଡ଼ୋଶୀ ପରିବାରର ପାଞ୍ଚ ଜଣଙ୍କ ନାଁରେ ମାମଲା। ଶିଶୁଭବନ ଅଧୀକ୍ଷକଙ୍କ ସନ୍ଦେହ, ଶିଶୁପୁତ୍ରକୁ ମିଠାରେ ମିଶାଇ ଦିଆଯାଇଥାଇପାରେ ଘାସମରା ବିଷ। ଫରେନ୍ସିକ୍ ରିପୋର୍ଟ ପରେ ମିଳିବ ଅଧିକ ପ୍ରମାଣ।